ରାଜଧାନୀରେ ପାଳନ ହୋଇଛି ନୂଆଖାଇ ଭେଟଘାଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଏହି ଉତ୍ସବକୁ ଉଦ୍ଘାଟନ କରି ଲୋକପ୍ରିୟ ରଙ୍ଗବତୀ ଗୀତ ପଶ୍ଚିମ ଓଡ଼ିଶା ସଂସ୍କୃତି ଓ ପରମ୍ପରାକୁ ବିଶ୍ୱ ଦରବାରରେ ପରିଚୟ ଦେଇଛି ବୋଲି କହିଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କହିଛନ୍ତି, ପଶ୍ଚିମ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ଗୋଟିଏ ସୂତାରେ ବାନ୍ଧି ରଖିବାକୁ ଏପରି ଉତ୍ସବର ଆୟୋଜନ କରାଯାଇଛି। 1944 ମସିହାରୁ ଭୁବନେଶ୍ୱରରେ ପ୍ରତିବର୍ଷ ଏପରି ନୂଆଖାଇ ଭେଟଘାଟର ଆୟୋଜନ ହେଉଥିବା କହିଛନ୍ତି ପଶ୍ଚିମ ଓଡ଼ିଶା ଅଗ୍ରଣୀ ସଂଗଠନ କର୍ମକର୍ତ୍ତା। ଏହି ଅବସରରେ ପଶ୍ଚିମ ଓଡ଼ିଶାର ଯୁବ ଉଦ୍ୟୋଗୀଙ୍କୁ ପୁରସ୍କୃତ କରାଯିବା ସହିତ ଅନୁଷ୍ଠାନର ସ୍ମରଣିକାକୁ ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ।
ଖୁସିର କଥା, ଭୁବନେଶ୍ୱରରେ ରହୁଥିବା ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ଏହି ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଓଡ଼ିଶା ନୃତ୍ୟ ପରି ସମ୍ବଲପୁରୀ ଶାଢ଼ୀ ଓ ରଙ୍ଗମାଟି ଗୀତ ଆଜି ସାରା ବିଶ୍ୱରେ ପହଞ୍ଚି ପାରିଛି।
ଏପରି କାର୍ଯ୍ୟକ୍ରମ ମାନ ବିଭିନ୍ନ ଆମର ସେ ଅନୁଷ୍ଠାନ ମାନେ ଆସନ୍ତି, ସେ ଅଞ୍ଚଳର ସମସ୍ତ ନାଚ ଗୀତ, ସମ୍ବଲପୁରୀ ନାଚ ଗୀତ ସବୁ ଆସେ ଏବଂ ସେ ଅଞ୍ଚଳର ଯେତେ କଳାକାରମାନେ ମଧ୍ୟ ଆସନ୍ତି ପଶ୍ଚିମ ଓଡ଼ିଶା 10ଟି ଜିଲ୍ଲାରୁ ଏବଂ ଏ ଜାଗାରେ ତାଙ୍କର ପରଫର୍ମାନ୍ସ ଦେଇଥାନ୍ତି ଏବଂ ଆମେ ବିଭିନ୍ନ ସନ୍ଦର୍ଭରେ ବିଭିନ୍ନ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଥାଉ। ପଶ୍ଚିମ ଓଡ଼ିଶାବାସୀ ତାଙ୍କର ନିଜର ଭାଷାକୁ କିପରି ଖୋଲାଖୋଲି କହିପାରିବେ ଏବଂ ନିଜ ଭିତରେ ତାଙ୍କର ଭାବ ବିନିମୟ କରିପାରିବେ, ସେଇଥିପାଇଁ ଏଇଟା କାର୍ଯ୍ୟକ୍ରମ କରିଥାଉ।
ୱାସିଂଟନଠୁ ଆରମ୍ଭ କରି ଦିଲ୍ଲୀ, ବମ୍ବେ ସବୁ ସହରରେ ବର୍ତ୍ତମାନ ନୂଆଖାଇ ଭେଟଘାଟ ପ୍ରତିବର୍ଷ ପାଳିତ ହେଇ ଆସୁଛି। ଏହା ଗୋଟିଏ ଦେଖାଯାଉଛି ଯେ ଏହା ଲୋକମାନଙ୍କର ଗୋଟେ ସମଗ୍ର ବିଶ୍ୱକୁ କେମିତି ଗୋଟେ ଡୋରରେ ବନ୍ଧା ହେଇପାରି ବାନ୍ଧି ହେବେ, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁକରି ଆମର ପଶ୍ଚିମ ଓଡ଼ିଶା ଅଗ୍ରଣୀ ସଂଗଠନ ଏଠି ଯେଉଁ ଆରମ୍ଭ କରିଥିଲା, ଏଇ କଲଚରର ବ୍ୟାପକ ଭାବରେ ପ୍ରଚାର ପ୍ରସାର କେମିତି ହେବ, ସେଇଟା ତାର ମୁଖ୍ୟ ଉଦ୍ଦେଶ୍ୟ।